ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ OTET exam ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ ନେଇକି ଆସିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନଙ୍କର OTET ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଶବ୍ଦ ଲେଖା ହେଇଛି, ବିପରୀତ ଶବ୍ଦ ଲେଖା ହେଇଛି। ଫାଷ୍ଟ ଦେଖନ୍ତୁ, ଅକର୍ମା। ଅକର୍ମାର ବିପରୀତ ଶବ୍ଦ ହେଉଛି କର୍ମଠ। ସେମିତି ଅକର୍ମର ବିପରୀତ ଶବ୍ଦ ହେଉଛି କର୍ମ। ଅକର୍ମର ବିପରୀତ ଶବ୍ଦ ହେଉଛି କର୍ମ। ଅସଲର ବିପରୀତ ଶବ୍ଦ ହେଉଛି ନକଲ। ଅଗ୍ରର ବିପରୀତ ଶବ୍ଦ ହେଉଛି ପଶ୍ଚାତ ବା ମୂଳ। ଅଗ୍ରଜର ବିପରୀତ ଶବ୍ଦ ହେଉଛି ଅନୁଜ। ଅଗର ବିପରୀତ ଶବ୍ଦ ହେଉଛି ମୂଳ। ଏବେ ଦେଖନ୍ତୁ, ଅକପଟର ବିପରୀତ ଶବ୍ଦ ହେଉଛି କପଟ। ଅକ୍ଳାନ୍ତର ବିପରୀତ ଶବ୍ଦ ହେଉଛି କ୍ଳାନ୍ତ। ଆପଣମାନେ ମନେ ରଖନ୍ତୁ, ଅକ୍ଳାନ୍ତର ବିପରୀତ ଶବ୍ଦ ହେଉଛି କ୍ଳାନ୍ତ। ଅଧିକର ବିପରୀତ ଶବ୍ଦ ହେଉଛି ଊଣା। ଅଧିକ, ଊଣା। ଅଭିଜ୍ଞର ବିପରୀତ ଶବ୍ଦ ହେଉଛି ଅନଭିଜ୍ଞ। ଅନୁରକ୍ତର ବିପରୀତ ଶବ୍ଦ ହେଉଛି ବିରକ୍ତ। ଅନ୍ତରଙ୍ଗର ବିପରୀତ ଶବ୍ଦ ହେଉଛି ବହିରଙ୍ଗ। ଅନ୍ଧକାରର ବିପରୀତ ଶବ୍ଦ ହେଉଛି ଆଲୋକ। ଅନ୍ଧାରର ବିପରୀତ ଶବ୍ଦ ହେଉଛି ଆଲୁଅ। ଅଭ୍ୟନ୍ତରର ବିପରୀତ ଶବ୍ଦ ହେଉଛି ବାହାର। ଅନାବିଳର ବିପରୀତ ଶବ୍ଦ ହେଉଛି ଆବିଳ। ଅପକାରର ବିପରୀତ ଶବ୍ଦ ହେଉଛି ଉପକାର। ଅଭାଗାର ବିପରୀତ ଶବ୍ଦ ହେଉଛି ଭାଗ୍ୟବାନ। ଅମଙ୍ଗଳର ବିପରୀତ ଶବ୍ଦ ହେଉଛି ମଙ୍ଗଳ। ଅମର୍ତ୍ୟର ବିପରୀତ ଶବ୍ଦ ହେଉଛି ମର୍ତ୍ତ୍ୟ। ଅର୍ଥୀର ବିପରୀତ ଶବ୍ଦ ହେଉଛି ପ୍ରତ୍ୟର୍ଥୀ। ଅର୍ପଣର ବିପରୀତ ଶବ୍ଦ ହେଉଛି ପ୍ରତ୍ୟାର୍ପଣ। ଅଳ୍ପଜୀବୀର ବିପରୀତ ଶବ୍ଦ ହେଉଛି ଦୀର୍ଘଜୀବୀ। ଅଳୀକର ବିପରୀତ ଶବ୍ଦ ହେଉଛି ସତ୍ୟ। ଅଲୋଡ଼ାର ବିପରୀତ ଶବ୍ଦ ହେଉଛି ଲୋଡ଼ା। ଅଶରୀରୀର ବିପରୀତ ଶବ୍ଦ ହେଉଛି ଶରୀରୀ। ଅଚିନ୍ତନୀୟର ବିପରୀତ ଶବ୍ଦ ହେଉଛି ଚିନ୍ତନୀୟ। ଅଣୁର ବିପରୀତ ଶବ୍ଦ ହେଉଛି ବୃହତ। ଅତ୍ୟାଚାରୀର ବିପରୀତ ଶବ୍ଦ ହେଉଛି ଅଳ୍ପହାରୀ। ଅତ୍ୟୁଚ୍ଚର ବିପରୀତ ଶବ୍ଦ ହେଉଛି ଅନୁଚ୍ଚ। ଅର୍ଦ୍ଧର ବିପରୀତ ଶବ୍ଦ ହେଉଛି ଉର୍ଦ୍ଧ୍ୱ। ଅନାବୃଷ୍ଟିର ବିପରୀତ ଶବ୍ଦ ହେଉଛି ଅତିବୃଷ୍ଟି। ଅପରାଧର ବିପରୀତ ଶବ୍ଦ ହେଉଛି ନିରପରାଧ। ଅବସରର ବିପରୀତ ଶବ୍ଦ ହେଉଛି ଅନବସର। ଅଭିଶାପର ବିପରୀତ ଶବ୍ଦ ହେଉଛି ଆଶୀର୍ବାଦ। ଅନୁଗାମୀର ବିପରୀତ ଶବ୍ଦ ହେଉଛି ଅଗ୍ରଗାମୀ। ଅନୁରାଗର ବିପରୀତ ଶବ୍ଦ ହେଉଛି ବିରାଗ। ଦେଖନ୍ତୁ, ପୂର୍ବରୁ ଆମର OTET class ପାଇଁ ଚାରୋଟି କ୍ଲାସ୍ ହୋଇସାରିଛି, ଆପଣମାନେ ଦେଖିନିଅନ୍ତୁ। ଏଇଟା ହେଉଛି OTETର 5 ନମ୍ବର କ୍ଲାସ୍। ଆପଣମାନେ ସବୁ କ୍ଲାସ୍ ଗୁଡ଼ିକୁ ଦେଖିଦେଲେ ଆପଣଙ୍କର OTET ପରୀକ୍ଷାରେ ବହୁତ ହେଲ୍ପ ହେବ। ଅପରାହ୍ନର ବିପରୀତ ଶବ୍ଦ ହେଉଛି ପୂର୍ବାହ୍ନ। ଅପେକ୍ଷାର ବିପରୀତ ଶବ୍ଦ ହେଉଛି ଉପେକ୍ଷା। ଅନ୍ତର୍ଧାନର ବିପରୀତ ଶବ୍ଦ ହେଉଛି ଆବିର୍ଭାବ। ଅନ୍ତର୍ମୁଖୀର ବିପରୀତ ଶବ୍ଦ ହେଉଛି ବହିର୍ମୁଖୀ। ଅନ୍ଧର ବିପରୀତ ଶବ୍ଦ ହେଉଛି ଚକ୍ଷୁଷ୍ମାନ। ଅଭ୍ୟସ୍ତର ବିପରୀତ ଶବ୍ଦ ହେଉଛି ଅନଭ୍ୟସ୍ତ। ଅମୀରର ବିପରୀତ ଶବ୍ଦ ହେଉଛି ଫକୀର। ଅମୃତର ବିପରୀତ ଶବ୍ଦ ହେଉଛି ଗରଳ ବା ବିଷ। ଅଶନର ବିପରୀତ ଶବ୍ଦ ହେଉଛି ଅନଶନ। ଅଲଣାର ବିପରୀତ ଶବ୍ଦ ହେଉଛି ଲୁଣିଆ। ଅସ୍ତ୍ରର ବିପରୀତ ଶବ୍ଦ ହେଉଛି ଶସ୍ତ୍ର। ଅସବର୍ଣ୍ଣର ବିପରୀତ ଶବ୍ଦ ହେଉଛି ସବର୍ଣ୍ଣ। ଅସତୀର ବିପରୀତ ଶବ୍ଦ ହେଉଛି ସତୀ। ଅସହିଷ୍ଣୁର ବିପରୀତ ଶବ୍ଦ ହେଉଛି ସହିଷ୍ଣୁ। ଅସ୍ୱୀକାରର ବିପରୀତ ଶବ୍ଦ ହେଉଛି ସ୍ୱୀକାର। ଅହଙ୍କାରୀର ବିପରୀତ ଶବ୍ଦ ହେଉଛି ନିରହଙ୍କାର। ଅହିଂସାର ବିପରୀତ ଶବ୍ଦ ହେଉଛି ହିଂସା। ଅନୁକୂଳର ବିପରୀତ ଶବ୍ଦ ହେଉଛି ପ୍ରତିକୂଳ। ଅନୁଗ୍ରହର ବିପରୀତ ଶବ୍ଦ ହେଉଛି ନିଗ୍ରହ। ଅଲୁନମର ବିପରୀତ ଶବ୍ଦ ହେଉଛି ବିଲୋମ ବା ପ୍ରତିଲୋମ। ଅପଚୟର ବିପରୀତ ଶବ୍ଦ ହେଉଛି ଉପଚୟ। ଅଘଟଣର ବିପରୀତ ଶବ୍ଦ ହେଉଛି ଘଟଣ। ଅର୍ଚ୍ଚନାର ବିପରୀତ ଶବ୍ଦ ହେଉଛି ଭର୍ତ୍ସନା। ଅପାୟର ବିପରୀତ ଶବ୍ଦ ହେଉଛି ଉପାୟ। ଅପରାଧୀର ବିପରୀତ ଶବ୍ଦ ହେଉଛି ନିରପରାଧ। ଅପାରିଜିତର ବିପରୀତ ଶବ୍ଦ ହେଉଛି ପରାଜିତ। ଅପେକ୍ଷାର ବିପରୀତ ଶବ୍ଦ ହେଉଛି ଉପେକ୍ଷା। ଅବସନ୍ନର ବିପରୀତ ଶବ୍ଦ ହେଉଛି ପ୍ରଶ୍ନ। ଅବାଧ୍ୟର ବିପରୀତ ଶବ୍ଦ ହେଉଛି ବାଧ୍ୟ। ଅବିଚାରର ବିପରୀତ ଶବ୍ଦ ହେଉଛି ବିଚାର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।